ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି। ଯଦି ଆପଣ ଏ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣ ସମସ୍ତଙ୍କର ପୋଲ୍ ଖୋଲି ନେଇପାରିବେ। ତ କ'ଣ ରହିଛି ଏ ଆପ୍ଲିକେସନ୍ ଓ କ'ଣ ରହିଛି ତା ସିକ୍ରେଟ୍ ଟ୍ରିକ୍, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଭିଡ଼ିଓଟିକୁ ଆପଣ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି ଆପ୍ଲିକେସନର ନାଁଟି କ'ଣ ରହିଛି। କିନ୍ତୁ ଖାଲି ଆପ୍ଲିକେସନଟି ଡାଉନଲୋଡ଼ କରିଦେଲେ ହେବନି, ତା ଭିତରେ ମୁଁ ଆପଣଙ୍କୁ କ'ଣ ସିକ୍ରେଟ୍ ଟ୍ରିକ୍ ଦେଖାଉଛି, ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇ ଭାବରେ ଲୋଡ଼ିଂ ହେବ। ତାପରେ ଏଇଠି ଆପଣଙ୍କୁ ନେକ୍ସଟ କରିବା ପାଇଁ ଅପସନ୍ ଆସିବ, ସିମ୍ପଲି ଏଠି ନେକ୍ସଟ କରିନେବେ। ତାପରେ ବି ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଶୋ କରୁଥିବ। ଏଠି ଦେଖିପାରୁଥିବେ ପିନ୍ କୋଡ୍ର ଗୋଟେ ଅପସନ୍ ଅଛି। ସିମ୍ପଲି ଏଠି ପିନ୍ କୋଡ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ହିସାବରେ କିଛି ଗୋଟେ ପିନ୍ କୋଡ୍ ସେଟ୍ କରିନିଅନ୍ତୁ। ସେଟ୍ କରିସାରିବା ପରେ ଏଠି ଆପଣଙ୍କୁ ଚାର୍ଜର ଆଲାରାମର ବି ଅପସନ୍ ଅଛି। ସିମ୍ପଲି ଏଠି କ୍ଲିକ୍ କରିକି ଏଇଟାକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠି ଯେଉଁ ସେଟିଂସର ଅପସନ୍ ଅଛି, ସିମ୍ପଲି ସେଟିଂସ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କ ଫୋନରେ ଫିଙ୍ଗର ପ୍ରିଣ୍ଟ ଥିବ, ତାହେଲେ ଚାହିଁଲେ ଆପଣ ଏଠି ଫିଙ୍ଗର ପ୍ରିଣ୍ଟଟିକୁ ଅନ୍ କରିପାରିବେ। ତାପରେ ଏଠି ଯେଉଁ ଚାର୍ଜର ଡିସକନେକ୍ଟ ଆଲାରାମ ଯଦି ଅଫ୍ ଥିବ, କ୍ଲିକ୍ କରିକି ଅନ୍ କରିନେବେ। ତାପରେ ଏଠି କଷ୍ଟମ ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ ଫ୍ଲାସ୍ ଲାଇଟ୍ ବ୍ଲିଙ୍କକୁ ଅନ୍ କରିପାରିବେ। ତ ଏସବୁ ଅନ୍ କରିବା ପରେ ଏଠି ଆପଣଙ୍କୁ ଷ୍ଟାର୍ଟର ଅପସନ୍ ଆସିବ। ସିମ୍ପଲି ଆପଣ ଯେତେବେଳେ ଷ୍ଟାର୍ଟ ଉପରେ କ୍ଲିକ୍ କରିକି ଆପଣଙ୍କ ଫୋନକୁ କେଉଁଠି ଥୋଇ ଦେଉଛନ୍ତି, ତାପରେ ସିକ୍ରେଟ୍ ଟ୍ରିକ୍ଟି କ'ଣ ହେବ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏବେ ଯଦି ଆପଣ ଆପଣଙ୍କ ଫୋନ୍କୁ ଏ ଟ୍ରିକ୍ଟି କରିକି କେଉଁଠି ଥୋଇଛନ୍ତି, ତାପରେ ଯଦି ଏବେ କୌଣସି ବି ଲୋକ ଆପଣଙ୍କ ଫୋନ୍କୁ ସେ ଜାଗାରୁ ଉଠାଇଲା, ତାପରେ ଆପଣ ନିହାତି ଭାବରେ ଜାଣିପାରୁଥିବେ କେଉଁ ଭଳିରେ ଆପଣଙ୍କ ଫୋନ୍ରେ ପୁରା ଆଲାରାମ ବାଜିବ। କୌଣସି ବି ଲୋକ ଏବେ ଏଇଟାକୁ ବନ୍ଦ କରିପାରିବେନି, ଯିଏ କେବଳ ପାସୱାର୍ଡ଼ ଜାଣିଥିବ। ସିମ୍ପଲି ଏଠି ଷ୍ଟପ୍ ଉପରେ କ୍ଲିକ୍ କରିବ ଆଉ ଯେଉଁ ପାସୱାର୍ଡ଼ଟି ଦେଇଥିବେ, ସେ ପାସୱାର୍ଡ଼ଟି ଦେଇକି ନେକ୍ସଟ କଲା ପରେ ଯାଇକି ଆପଣଙ୍କ ଫୋନ୍ରେ ସେ ଆଲାରାମ ବନ୍ଦ ହେବ। ନହେଲେ ଆପଣଙ୍କ ଫୋନ୍ରେ ସେମିତି ଆଲାରାମ ବାଜୁଥିବ, ଯାହାଦ୍ୱାରା କି ଆପଣ ଏବେ କାହାର ବି ପୋଲ୍ ଖୋଲି ନେଇପାରିବେ। ଯଦି ଆପଣ ଆପଣଙ୍କ ଫୋନ୍କୁ କେଉଁଠି ଥୋଇଥିବେ ଆଉ ଯଦି କିଏ ଉଠେଇବା ପାଇଁ ଟ୍ରାଏ କରିବ, ତାହେଲେ ଆପଣ ଜାଣି ନେଇପାରିବେ। ନହେଲେ ଯଦି ଚାର୍ଜିଂ ଡିସକନେକ୍ଟ ଯଦି ଅନ୍ କରି ରଖିଥିବେ, ଯଦି ଆପଣ ଆପଣଙ୍କ ଫୋନ୍କୁ ଚାର୍ଜରେ ଲଗେଇଥିବେ, ଆପଣଙ୍କ ଫୋନ୍ ଫୁଲ୍ ଚାର୍ଜ ହେବା ପୂର୍ବରୁ ଯଦି କିଏ ଚାର୍ଜରକୁ ବି କାଢ଼ି ଦେଉଛି, ତାହେଲେ ବି ଆପଣଙ୍କ ଫୋନ୍ରେ ଏଇଭଳି ଭାବରେ ଆଲାରାମ ବାଜିବ। ତ ଆପ୍ଲିକେସନ ନାଁଟି କ'ଣ ରହିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣେଇ ଦେଉଛି। ଆଉ ଏକ ନୂଆ କମେଡ଼ି ସର୍ଟ ମୁଭି ରିଲିଜ୍ ହୋଇଯାଇଛି, ଯାହାର ନାଁ ହେଉଛି ଅଣ୍ଡା ଛତୁଆର ଦୋଷ କ'ଣ। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମୋର ସେ ନୂଆ କମେଡ଼ି ସର୍ଟ ମୁଭିର ଲିଙ୍କ୍ ଦେଇଦେଇଛି। ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ମୋର ସେ ନୂଆ କମେଡ଼ି ସର୍ଟ ମୁଭିକୁ ଦେଖି ନେଇପାରିବେ। "Do not touch my phone" ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଏଇଠି ହିଁ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଭିଡ଼ିଓଟି ପସନ୍ଦ ଲାଗିଲେ ଟପ୍ ଆପ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।